ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁରରୁ ପଶ୍ଚିମବଙ୍ଗକୁ ଏକ ସ୍ବିଫ୍ଟ ଡିଜାୟାର କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ସୋମବାର ଦିନ ପ୍ରାୟ ଦିନ 11 ଘଟିକା ସମୟରେ ଏକ ବିଶେଷ ସୂତ୍ରରୁ ପୋଲିସକୁ ଖବର ପାଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ମିଳିଥିଲା। ପୋଲିସ ସଜାଗ ରହି ଅପେକ୍ଷା କରି ରହିଥିଲା। ବଜାର ମଧ୍ୟ ଦେଇ ଏକ ଧଳା ରଙ୍ଗର କାର ନମ୍ବର WB 26 K 3643କୁ ପୋଲିସ ଅଟକାଇ ଡିକି ଯାଞ୍ଚ କରିଥିଲା। ଡିକି ଖୋଲି ପୋଲିସ ଯାଞ୍ଚ କରୁଥିବା ବେଳେ ସୁଯୋଗକୁ ଦେଖୁ ଜଣେ ମାଫିଆ ଗାଡ଼ିରୁ ଚମ୍ପଟ ମାରିଥିଲେ। ଚାଳକଙ୍କୁ ଗାଡ଼ି ଭିତରେ ପୋଲିସ କାବୁ କରିନେଇଥିଲା। ଅଧିକାରୀ ସଂଯୁକ୍ତା ମହାଳିକ, ସ୍ଥାନୀୟ ଯୁବକ ଓ ପୋଲିସ ମାଫିଆ ଜଣଙ୍କ ଖସି ଯାଉଥିବା ବେଳେ ଗୌଡ଼ଗାଁ ନିକଟରେ ଧରା ପଡ଼ିବା ସହିତ ତାଙ୍କୁ ଥାନାକୁ ଆଣିଥିଲେ। ଗାଡ଼ି ଭିତରୁ 123 ପ୍ୟାକେଟ ପାଖାପାଖି 1.20 କ୍ୱିଣ୍ଟାଲ ଗଞ୍ଜାଇ ପୋଲିସ ଜବତ କରିଛି। ଏଥିସହିତ ଏହି କାର ମଧ୍ୟରୁ ଦୁଇଟି ଜାଲ ନମ୍ବର ପ୍ଲେଟ୍ ଥିବାର ଦେଖିବାକୁ ମିଳିଛି। ଗଞ୍ଜେଇ ଅନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ମାଜିଷ୍ଟ୍ରେଟ ଭାବରେ ତହସିଲଦାର କ୍ରିସେନ୍ସିଆ ତିର୍କି, ଉପଖଣ୍ଡ ଥାନାଧିକାରୀ ସୁବ୍ରତ କୁମାର ଉପସ୍ଥିତିରେ ଗଞ୍ଜେଇ ଓଜନ ହୋଇଥିଲା। ତେବେ ଧରାପଡ଼ିଥିବା ଚାଳକ ଓ ଜଣେ ମାଫିଆ ପଶ୍ଚିମବଙ୍ଗ ରାଜ୍ୟର ଉତ୍ତର 24 ପ୍ରଗଣା ଜିଲ୍ଲାର ବୋଲି ଜଣାପଡ଼ିଛି।
ଆମର ଯଶୀପୁର ଥାନା ଅଣ୍ଡରରେ ଆଇଆଇସି ସଂଯୁକ୍ତା ମହାଲିକର ନେତୃତ୍ୱରେ ଭଲ ଏନ୍ଡିପିଏସ୍ର ଡିଟେକ୍ସନ୍ ହେଇଛି। କାଲି 5 ତାରିଖ ଦିନ 2ଟା ବେଳେ ଯେତେବେଳେ ଆମର ପୋଲିସ ଟିମ୍, ଯଶୀପୁର ଥାନାର ପୋଲିସ ଟିମ୍ ଏମ୍ଭି ଚେକିଂ କରିବା ବେଳେ ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାରକୁ ଡିଟେନ୍ କଲେ। ସେଠି ଗୋଟେ ପ୍ୟାସେଞ୍ଜର ଥିଲା और ଡ୍ରାଇଭର ଥିଲେ और ଦୁଇ ଜଣଙ୍କୁ ଯେତେବେଳେ ପଛାପଛି କରିବା ବେଳେ ସେମାନେ ଡକ୍ୟୁମେଣ୍ଟ କିଛି ଦେଖାଇ ପାରିଲେନି और ତାଙ୍କର ବିହେଭିୟର ଟିକେ ସସ୍ପିସିୟସ୍ ଲାଗିଲା ବେଳେ ଚେକିଂ କରାଯାଇଥିଲା। ଚେକିଂରେ ବେଶୀ ଆମାଉଣ୍ଟରେ ଗଞ୍ଜେଇ ବାହାରିଲା और ଅଣ୍ଡର ତହସିଲଦାର ଯଶୀପୁର, ଯାହା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ପ୍ରେଜେନ୍ସରେ ଯେତେବେଳେ ୱେଇଂ କରାଯାଇଥିଲା ତ 120 କେଜିସ୍ ଅଫ୍ ଗଞ୍ଜେଇ ବାହାରିଲା। और ସେମାନଙ୍କର ଇଣ୍ଟରୋଗେସନ୍ ବେଳେ ଜଣାପଡ଼ିଲା କି ସେମାନେ କନଫେସ୍ କରିଛନ୍ତି କି ସେମାନେ ସମ୍ବଲପୁର ଠାରୁ ବନଗାଁव ୱେଷ୍ଟ ବେଙ୍ଗଲକୁ ନେଇକିରି ଯିବାକୁ ଥିଲା ଏଇ ଗଞ୍ଜେଇକୁ। ଆକ୍ୟୁଜ୍ ଦୁଇ ଜଣ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ନର୍ଥ 24 ପାରଗଣା ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ଜଣଙ୍କର ନାମ ଆସିଫୁଲ ମଣ୍ଡଲ, ଜଣେ ଦୟାଲ ବିଶ୍ୱାସ। ସିଜ୍ जो ଆଇଟମ୍ସ ହେଇଛି ସେଟା 120 କେଜିର କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ और ଗୋଟେ ସ୍ୱିଫ୍ଟ ଡିଜାୟାର ଭେହିକଲ जो ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନରେ ଅଛି और total cash of ₹3,130 और ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଏବେ ଏଟା ଯଶୀପୁର PS case number 39 5 ତାରିଖ ଫେବୃଆରୀ ଠାରୁ under section 20B 2C NDPS ଆକ୍ଟରେ ଆମର ଆଇଓ ଆଇଆଇସି ଯଶୀପୁର ସଂଯୁକ୍ତା ମହାଲିକ ଇନଭେଷ୍ଟିଗେଟ୍ କରୁଛନ୍ତି। ସେଇ ହିସାବରେ ଆମେ ଦେଖିବୁ କି କୋଉଠୁ କ'ଣ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ତା ଡେଷ୍ଟିନେସନ୍ କେମିତି ଅଛି ଆଉ କେଉଁ କେଉଁ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ ସବୁ ମିଶିକିରି ଆମେ ଭେରିଫାଏ କରିବୁ, ଇନଭେଷ୍ଟିଗେଟ୍ କରିବୁ, ତା ହିସାବରେ ଆକ୍ସନ୍ ନିଆଯିବ। ଆମର ମୟୂରଭଞ୍ଜ ପୋଲିସ ତରଫରୁ କଣ୍ଟ୍ରାବ୍ୟାଣ୍ଡ और ଏନ୍ଡିପିଏସ୍ର ଯେତେ ବି ମାନେ ହେଉଛି ତା ସଖ୍ତ ଭାବରେ ଆମର ଏନଫୋର୍ସମେଣ୍ଟ ଚାଲୁଅଛି। ସମସ୍ତଙ୍କୁ ଅନୁରୋଧ ଅଛି କି ଆମ ସାଙ୍ଗେ କୋଅପରେଟ୍ କରେ। ନମସ୍କାର।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।